ଶାନ୍ତିଆ ସରକାରୀ ଉପ୍ରା ସ୍କୁଲର ଐତିହାସିକ ଅମୃତ ଉତ୍ସବ 75ତମ ସ୍ମୃତିର ମହାକୁମ୍ଭ ପ୍ଲାଟିନମ୍ ଜୁବଲିର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ। ଓଡ଼ିଶା ଶିଳ୍ପ ଗୌରବ ଏବଂ ବଙ୍ଗଭୂମିର ସାରସ୍ୱତ ସୁବାସ ଯେଉଁଠି ଶିକ୍ଷାର ସୌରଭ ହୋଇ ଚତୁର୍ଦିଗକୁ ମହକାଇ ଦିଏ, ସଂସ୍କୃତିର ସୁରଭିତ ଅଗଣା ଓ ସ୍ନେହର ସୁବର୍ଣ୍ଣରେଖା ଯେଉଁଠି ପବିତ୍ର ଶୈଶବର ଜ୍ଞାନ ବର୍ଷିକାକୁ ଆଲୋକିତ କରେ, ସେହି ଭାବମୟ ଭୂମିର ନାମ ହେଉଛି ସାନ୍ତିଆ। ଜଳେଶ୍ୱର ବ୍ଲକ ସାନ୍ତିଆର ଏହି ପବିତ୍ର ଶିକ୍ଷାୟତନ, ଯାହା 7 ଦଶନ୍ଧିରୁ ଅଧିକ ସମୟ ଧରି ଜ୍ଞାନ ଓ ଚେତନାର ଚିନ୍ମୟ ଜ୍ୟୋତିରେ ଅଜସ୍ର ପ୍ରତିଭା ସୃଷ୍ଟି କରିଛି, ଆଜି ତାହାର ଗୌରବମୟ ଯାତ୍ରାର ଏକ ଐତିହାସିକ ଅମୃତ ଉତ୍ସବ, 75ତମ ସ୍ମୃତିର ମହାକୁମ୍ଭ ପ୍ଲାଟିନମ୍ ଜୁବଲି। ଜଳେଶ୍ୱର ପୌରପାଳିକା ଅଧୀନ ସାନ୍ତିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ 75 ବର୍ଷ ପୂର୍ତ୍ତି ହୋଇଛି। ଏହି ଅବସରରେ ଆଜି ତାର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ନୂଆ ରୂପରେ ସଜେଇ ହୋଇଛି 1947 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ବିଦ୍ୟାଳୟ। ଅଦ୍ୟାବଧି ଏହି ବିଦ୍ୟାଳୟରୁ 20,000ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ି ସମାଜରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ଜଳେଶ୍ୱର ସହରରେ ଥିବା ଏହି ପୁରାତନ ବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ସମାରୋହରେ ସାମିଲ ହୋଇ ସମସ୍ତେ ଏହାକୁ ଉପଭୋଗ କରୁଛନ୍ତି। ଜୁବଲି କମିଟିର ସଭାପତି ସୀତାଂଶୁ ସେନାପତିଙ୍କ ଅଧ୍ୟକ୍ଷତାରେ ପ୍ରାକ୍ତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏହି ପ୍ଲାଟିନମ୍ ଜୁବଲିକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ସହିତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସ୍ତମ୍ଭକାର ତଥା ସମାଜସେବୀ ସୁଦର୍ଶନ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ମ୍ୟୁନିସିପାଲିଟି ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ବିଓ ଜଗବନ୍ଧୁ ଜେନା, ଏବିଓ ସୁଶାନ୍ତ କୁମାର ଜେନା, ଏବିଓ ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ନଗେନ୍ଦ୍ର କର, ଡକ୍ଟର ଲଳିତ ରଞ୍ଜନ ସେନାପତି, କାର୍ଯ୍ୟକାରୀ ସଭାପତି ଚିତ୍ତରଞ୍ଜନ ସାହୁ, ପ୍ରାକ୍ତନ ଶିକ୍ଷକ ଆଦ୍ୟଚରଣ ବେହେରା, ଚୈତନ୍ୟ ଜେନା, ନିତ୍ୟାନନ୍ଦ ଜେନା, କାଉନସିଲର କବିତା ଧଳ, ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ କରଣ, ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ ଧରିତ୍ରୀ ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ ହୋଇଥିଲା ବେଳେ ଛାତ୍ରୀ ସୁଚିତା ମହାପାତ୍ର ପ୍ରାରମ୍ଭିକ ନୃତ୍ୟ ପରିବେଷଣ କରିଥିଲେ। ଶିକ୍ଷକ ଦିଲୀପ କୁମାର ସେଠୀ ମଞ୍ଚ ଆହ୍ୱାନ କରିଥିଲା ବେଳେ ଶେଷରେ ସଞ୍ଜୟ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ରାତିରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ଶାନ୍ତିଆ ସରକାରୀ ଅପର ପ୍ରାଇମେରୀ ସ୍କୁଲର ପ୍ଲାଟିନମ ଜୁବଲି ଉତ୍ସବ ଆଜି ଉଦ୍ଘାଟନ ସଭାରେ ଆମେ ସମସ୍ତେ ଉପସ୍ଥିତ ଥିଲୁ। ଅତି ବର୍ଣ୍ଣାଢ୍ୟ ପରିବେଶରେ ସମସ୍ତେ ଆଜି ଉପସ୍ଥିତ ରହି ଏହାର ଉଦ୍ଘାଟନ ଉତ୍ସବ କରିଛୁ। 75 ବର୍ଷର ସ୍କୁଲ, ସ୍ୱାଧୀନତା ପରେ ପରେ ସ୍କୁଲ। ଏ ସ୍କୁଲରୁ ବହୁ ପିଲା ବଡ ହେଇଛନ୍ତି, ମଣିଷ ହେଇଛନ୍ତି, ପାଠ ପଢିଛନ୍ତି। ମୁଁ ଧନ୍ୟବାଦ ଦେବି ମ୍ୟାନେଜମେଣ୍ଟ କମିଟି ଏବଂ golden jubilee, sorry, platinum jubilee celebration ଡକେଇଛନ୍ତି ଏବଂ ଏଭଳି ଏକ ସୁନ୍ଦର ପରିବେଶ ରହିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ବିପଦ ମୁକ୍ତ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।